ଦିନ ରାତି ବସି ପୋଷ୍ଟକାର୍ଡ ଲେଖୁଛନ୍ତି। 7000 ପୋଷ୍ଟକାର୍ଡ ଲେଖି ପଠାଇ ସାରିଲେଣି, ଆଉ 2000 ପୋଷ୍ଟକାର୍ଡ ଲେଖୁଛନ୍ତି। ଏ ଯୁବକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନଖଳାର ଚିତ୍ତରଞ୍ଜନ ପ୍ରଧାନ। ଏହି ଯୁବକଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ହ୍ୟାଣ୍ଡସେଟ୍ ଅଛି, ମାତ୍ର ସେ ଏବେ ପୋଷ୍ଟକାର୍ଡ ପ୍ରେମରେ ପଡ଼ିଯାଇଛନ୍ତି। ପୁରୁଣା ସ୍ମୃତିକୁ ମନେ ପକାଇ ପୋଷ୍ଟକାର୍ଡ ଲେଖୁଛନ୍ତି। ବନ୍ଧୁ ଓ ଆତ୍ମୀୟ ସ୍ୱଜନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଗତ ଜାନୁଆରୀ ମାସରୁ ଆଜି ଯାଏଁ ପ୍ରତିଦିନ ପୋଷ୍ଟକାର୍ଡ ଲେଖି ଚାଲିଛନ୍ତି। ପୋଷ୍ଟ ଅଫିସ ଯାଇ ପୋଷ୍ଟ ବକ୍ସରେ ପୋଷ୍ଟକାର୍ଡ ଗୁଡ଼ିକୁ ପକାଉଛନ୍ତି।
ଦେଖନ୍ତୁ, ଆଜିକାଲି ଦୁନିଆରେ ପୋଷ୍ଟକାର୍ଡ଼କୁ କେଉଁମାନେ ପଚାରୁନାହାନ୍ତି, ଅଲୋଡ଼ା ହେଇ ପଡ଼ିଛି ପୋଷ୍ଟକାର୍ଡ଼। ଆଉ ଆଜିକାଲି ତ ସବୁ ହ୍ୱାଟ୍ସଅପ୍ ମେସେଜ୍ ଦ୍ୱାରା ସବୁ ନୂଆବର୍ଷ ଶୁଭେଚ୍ଛା ଦେଉଛନ୍ତି। ହେଲେ ମୁଁ ଚିନ୍ତା କଲି, ଆମର ପୋଷ୍ଟକାର୍ଡ଼ ପଡ଼ିକି ରହୁଛି, ସେଥିପାଇଁ ନିଜେ 2 ମାସ ହେଲା ଲାଗିଲା ମୋତେ ଲେଖିବା ପାଇଁ ପୋଷ୍ଟକାର୍ଡ଼ ତିକ। ମୁଁ 9000 ପୋଷ୍ଟକାର୍ଡ଼ ଆଣିଥିଲି, ମୁଁ 7000 ପୋଷ୍ଟକାର୍ଡ଼ ଲେଖି ସାରିଲିଣି, ଆଉ 2000 ପୋଷ୍ଟକାର୍ଡ଼ ଅଛି। 7000 ପୋଷ୍ଟକାର୍ଡ଼ ବଣ୍ଟା ସରିଲାଣି। ତ ଟୋଟାଲ୍ 2 ମାସ ଲାଗିଥିଲା ଲେଖିବା ପାଇଁ, ଆଉ 2000 ପୋଷ୍ଟକାର୍ଡ଼ ଏବେ ବି ଲେଖା ଚାଲିଛି।
ନିଶ୍ଚିତ ଭାବେ ମୁଁ କହିବୁ ଯେ ବର୍ତ୍ତମାନ 4G 5Gର ଯୁଗ, ସମସ୍ତଙ୍କ ହାତରେ ଇଣ୍ଟରନେଟ୍, ଆଣ୍ଡ୍ରଏଡ଼୍ ସେଟ୍ ବ୍ୟବହାର କରି ସେଟ୍। ଏଭଳି ଏକ ସମୟରେ ଲୋକ ସବୁ ହ୍ୱାଟ୍ସଅପ୍, ଫେସବୁକ୍ ବ୍ୟବହାର କରୁଥିଲା ବେଳେ ପୋଷ୍ଟ କାର୍ଡ଼ଟିଏ ପାଇ ମୁଁ ବହୁତ ଖୁସି। କାରଣ ପୋଷ୍ଟ କାର୍ଡ଼ ବହୁତ ପୁରାତନ ଯୁଗ ବୋଲି ଆମେ ଭାବି ନେଉଛୁ। କାରଣ ଆଜକୁ 10-15 ବର୍ଷ ତଳେ ହିଁ ପୋଷ୍ଟ କାର୍ଡ଼ ଏବଂ ପୋଷ୍ଟାଲ ମାଧ୍ୟମରେ ଚିଠିପତ୍ର ବ୍ୟବହାର ହେଉଥିଲା। ବର୍ତ୍ତମାନ 15 ବର୍ଷ ଧରିକି ଆଉ କୌଣସି ଚିଠିପତ୍ର ବ୍ୟବହାର ହେଉନାହିଁ, କେବଳ ମୋବାଇଲ 4G 5G ବାହାରିବା ପରେ। ତେଣୁ ନିଶ୍ଚିତ ଭାବେ ଖୁସି, ଯାହା ହଉ ପୁରୁଣା ସ୍ମୃତିକୁ ଆମର ଚିତ୍ତରଞ୍ଜନ ପ୍ରଧାନ ମନେ ରଖିଛନ୍ତି ଏବଂ ଚିଠି ମାଧ୍ୟମରେ ପ୍ରାୟ ପାଖାପାଖି ବହୁତ ଚିଠି ସମସ୍ତଙ୍କ ଘରକୁ ପଠାଇ ପାରିଛନ୍ତି। ସେଥିପାଇଁ ମୁଁ ଖୁସି, ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ଚିଠିର ଯୁଗ ସରିନି, ଚିଠିର ଯୁଗ ଅଛି ମଧ୍ୟ, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ରହିବ।
ଯିଏ ଏ ଶୁଭେଚ୍ଛା ବାର୍ତ୍ତା ଲେଖା ପୋଷ୍ଟକାର୍ଡ ପାଉଛନ୍ତି ସେ ଖୁସି ହେଉଛନ୍ତି, କାରଣ ସୋସିଆଲ ମିଡ଼ିଆରେ ଅନ୍ୟ ସାମାଜିକ ଗଣମାଧ୍ୟମରେ ଆସୁଥିବା ଶୁଭେଚ୍ଛା ବାର୍ତ୍ତା କିଛି ସମୟ ପରେ ଡିଲିଟ୍ ହୋଇଯାଉଥିବା ବେଳେ ପୋଷ୍ଟକାର୍ଡର ବାର୍ତ୍ତା ଅନେକ ଦିନ ପର୍ଯ୍ୟନ୍ତ ରହିଥାଏ। ତେବେ ଚିତ୍ତରଞ୍ଜନଙ୍କ ଏହି ନିଶା ପୁରୁଣା କଥାକୁ ପୁଣି ତାଜା କରିଦେଇଛି। ଏବେ କେହି ମୋବାଇଲ ଫୋନ୍ ଛାଡ଼ି ରହିପାରୁନାହାନ୍ତି, କିନ୍ତୁ ଚିତ୍ତରଞ୍ଜନଙ୍କ ଚିଠି ଅନ୍ୟମାନଙ୍କୁ ଆମୋଦିତ କରିଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।